ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତାବସିନ୍ଧୁ ଶାସ୍ତ୍ରର ଶ୍ଳୋକ ନମ୍ବର 6। ଏହି ଶ୍ଳୋକରେ ବର୍ଣ୍ଣନା କରାଯାଇଛି ଯେ କେଉଁ ସ୍ଥାନକୁ ଯିବା ଉଚିତ ନୁହେଁ। ଦୁର୍ଜନ ଶଠମିତ୍ରଞ୍ଚ କୁଳସ୍ତ୍ରୀ ଜାରିଣୀ ତଥା ଗୋବୃଦ୍ଧ ଭଗ୍ନବାସଶ୍ଚ ନ ଗଚ୍ଛେତସ୍ୟ ସନ୍ନିଧଂ। ଦୁର୍ଜନ ଶଠମିତ୍ରଞ୍ଚ, ଦୁର୍ଜନ ବ୍ୟକ୍ତି ପାଖକୁ ଯିବା ଉଚିତ ନୁହେଁ ବା ତାର ସଙ୍ଗ ଲାଭ କରିବା ଉଚିତ ନୁହେଁ। ତେଣୁ ଚାଣକ୍ୟ ମଧ୍ୟ କହିଛନ୍ତି ଯେ ଦୁର୍ଜନ ପରିହର୍ତ୍ତବ୍ୟ, ଦୁର୍ଜନକୁ ପରିତ୍ୟାଗ କରିବା ଉଚିତ, ତା ପାଖକୁ ଯିବା ଉଚିତ ନୁହେଁ। ଦୁର୍ଜନ ଶଠ ମିତ୍ରଞ୍ଚ, ଆଉ ଯେଉଁ ମିତ୍ର ଯେ ପ୍ରକୃତରେ ଶଠ, ପ୍ରକୃତରେ ଖରାପ ବ୍ୟବହାର ଏବଂ ଦୁଷ୍ଟ ପ୍ରକୃତିର, ସେହିପରି ମିତ୍ର ପାଖକୁ ମଧ୍ୟ ଯିବା ଉଚିତ ନୁହେଁ। ଦୁର୍ଜନ ଶଠମିତ୍ରଞ୍ଚ କୁଳସ୍ତ୍ରୀ ଜାରିଣୀ ତଥା, ଯେଉଁ ବଂଶର ସ୍ତ୍ରୀ ବେଶ୍ୟା ପ୍ରକୃତିର ଥାଏ ବା ଖରାପ ଚରିତ୍ରର ଥାଏ, ସେପରି ବଂଶର ସେଇ କୌଣସି ସ୍ତ୍ରୀ ସହିତ ସମ୍ପର୍କ ରଖିବା ଉଚିତ ନୁହେଁ ବା ତାର ପାଖ ମାଡ଼ିବା ଉଚିତ ନୁହେଁ। ଆପଣଙ୍କର କୌଣସି ଦୋଷ ନଥିବ, କିନ୍ତୁ ଯଦି ସେହିପରି ସ୍ତ୍ରୀ ଲୋକର ଘରକୁ ଆପଣ ଯାଇଥିବେ ବା ସେଇ ବାଟି ତା ସହିତ ପଦେ ଅଧେ କଥା ହେଇଥିବେ, ତାହେଲେ ସେ ଆପଣଙ୍କୁ ଦୋଷାରୋପ କରି ଆପଣଙ୍କୁ ଦଣ୍ଡିତ କରିଥାଏ। ଏହିପରି କ୍ଷେତ୍ରରେ ସାଧାରଣତଃ ସେଇଥିପାଇଁ କୁହାହେଇଛି ଯେ ଦୁର୍ଜନ ଶଠମିତ୍ରଞ୍ଚ କୁଳସ୍ତ୍ରୀ ଜାରିଣୀ ତଥା, ଯେଉଁ ବଂଶର ସ୍ତ୍ରୀ ଲୋକମାନେ ଚରିତ୍ର ଭ୍ରଷ୍ଟା, ନଷ୍ଟା, ବେଶ୍ୟା ପ୍ରକୃତିର, ସେପରି ସ୍ତ୍ରୀ ଲୋକମାନଙ୍କ ପାଖକୁ ଯିବା ଉଚିତ ନୁହେଁ, ତାଙ୍କ ଛାଇ ମାଡ଼ିବା ଉଚିତ ନୁହେଁ। କୁଳସ୍ତ୍ରୀ ଜାରିଣୀ ତଥା ଗୋବୃଦ୍ଧ ଭଗ୍ନବାସଶ୍ଚ, କୌଣସି ଗୋରୁ ଗାଈମାନଙ୍କ ପାଖକୁ ମଧ୍ୟ ଯିବା ଉଚିତ ନୁହେଁ, କାରଣ ସେମାନେ ହେଉଛନ୍ତି ପଶୁ ଜାତି। ଦରକାର ପଡ଼ିଲେ ଆପଣଙ୍କ ପାଖରେ ବିପଦ ପହଞ୍ଚାଇ ପାରିବେ, ଦରକାର ପଡ଼ିଲେ ତାଙ୍କ ଶିଙ୍ଗ ଦ୍ୱାରା ଆପଣଙ୍କର ଅନିଷ୍ଟ କରିପାରନ୍ତି। ତେଣୁ ଗୋ ଅର୍ଥ ଗୋରୁମାନଙ୍କ ପାଖକୁ ଯିବା ଉଚିତ ନୁହେଁ। ଗୋବୃଦ୍ଧ ଭଗ୍ନବାସଶ୍ଚ, ବୃଦ୍ଧ ବ୍ୟକ୍ତି କଥା ଏଠି ପଡ଼ିନି। ସାଧାରଣତଃ ଗୋବୃଦ୍ଧ, ଯେଉଁ ଗୋରୁ ବୃଦ୍ଧ ହୋଇଯାଇଥିବ ବା ବୁଢ଼ା ହେଇଥିବ, ତାକୁ ଛୁଇଁ ଦେଲେ ସେ ଖସି ପଡ଼ିବ, ମୃତ୍ୟୁବରଣ କରିବ। ଏହିପରି କ୍ଷେତ୍ରରେ ଯଦି ସେ ଗୋରୁକୁ ଆପଣମାନେ ଯାଇ ଛୁଇଁବେ, ତାହେଲେ କ'ଣ ହେବ? ଆପଣଙ୍କ ପାଖରେ ଗୋରୁ ଦୋଷ ଲାଗିବ, ଅର୍ଥାତ୍ ଆପଣ ସେ ଗୋରୁକୁ ମାରିଦେଲେ ବୋଲି ଜଣାପଡ଼ିବ। ବେଳେବେଳେ ଏହିପରି ବୃଦ୍ଧ ଲୋକ ଅଛନ୍ତି, ସେମାନଙ୍କୁ ଛୁଇଁଦେଲା ମାତ୍ରେ ସେମାନେ ମଧ୍ୟ ସଂଜ୍ଞାହୀନ ହୋଇ ପଡ଼ନ୍ତି। ତେଣୁ ଶାସ୍ତ୍ରରେ ବର୍ଣ୍ଣନା କରାଗଲା ଗୋ ବୃଦ୍ଧ ଭଗ୍ନ ବାସଶ୍ଚ, ଗୋରୁ ଏବଂ ବୃଦ୍ଧ ବା ବୃଦ୍ଧ ଗୋରୁ ହେଉ ବା ବୃଦ୍ଧ ବ୍ୟକ୍ତି ହେଉ, ଯେଉଁମାନଙ୍କର ଶେଷ ଅବସ୍ଥା ଆସିକି ପହଞ୍ଚିଥାଏ, ସେହିପରି ବ୍ୟକ୍ତି ବା ସେହିପରି ଗୋରୁମାନଙ୍କ ପାଖକୁ ଯିବା ଉଚିତ ନୁହେଁ, ତାଙ୍କୁ ଛୁଇଁବା ଉଚିତ ନୁହେଁ, ତାଙ୍କ ଛାଇ ମାଡ଼ିବା ଉଚିତ ନୁହେଁ। କାରଣ କେତେବେଳେ କ'ଣ ଘଟିବ, ଆପଣମାନେ ଦୋଷରେ ସାବ୍ୟସ୍ତ ହେବେ। ଗୋ ବୃଦ୍ଧ ଭଗ୍ନବାସଶ୍ଚ, ଆଉ ଗୋଟେ କ'ଣ କହିଲେ ନା ଭଗ୍ନବାସଶ୍ଚ, ଗୋଟେ ଘର ଆମେ ଦେଖୁଛନ୍ତି ଯେ ଭଙ୍ଗା ରୁଜା ହେଇ ଫାଟିକିରି ଅସ୍ତବ୍ୟସ୍ତ ହେଇ ପଡ଼ିଛି, ଛାତ ଫାଟିକିରି ରହିଛି। ସେପରି କ୍ଷେତ୍ରରେ ଆପଣମାନେ ଯାଇ ସାଧାରଣତଃ ଯଦି ବସିବେ, ଉଠିବେ, ଖେଳକୁଦ କରିବେ, ତାହେଲେ କ'ଣ ହୁଏ? ସେଟା ବିପଦପୂର୍ଣ୍ଣ ହେବ। କେଉଁ ମୁହୂର୍ତ୍ତରେ ସେ ଘରର ଛାତ ଆପଣମାନଙ୍କୁ ମାଡ଼ି ବସିବ, ତାକୁ ବି କେହି କହିପାରିବେ ନାହିଁ। ତେଣୁ ଭଗ୍ନବାସଶ୍ଚ, ଯେଉଁ ବାସସ୍ଥାନ ବା ଯେଉଁ ଘର ଭଙ୍ଗା ଘର, ତା ଭିତରକୁ ଯିବେ ନାହିଁ ବା ପ୍ରବେଶ କରିବେ ନାହିଁ। କେବଳ ଯେ ଭାଙ୍ଗି ପଡ଼ି ଆପଣଙ୍କୁ ସେ ମୃତାହତ କରିବ ତା ନୁହେଁ, ତା ମଧ୍ୟରେ ମଧ୍ୟ ବହୁତ ବିଷାକ୍ତ ଜୀବଜନ୍ତୁ, ସର୍ପ ଇତ୍ୟାଦି ମଧ୍ୟ ଥାଇପାରନ୍ତି। ଦରକାର ପଡ଼ିଲେ ଆପଣମାନେ ସେଇ ଭଙ୍ଗା ଘର ଭିତରକୁ ଗୋଟେ ପାଦ ଯାଇ ପହଞ୍ଚିଲା ମାତ୍ରେ ସର୍ପ ଆପଣମାନଙ୍କୁ ପାଦରେ ଦଂଶନ କରିପାରେ। ତେଣୁ ସାଧାରଣତଃ ଏ ଶ୍ଲୋକରେ ବର୍ଣ୍ଣନା କରାଗଲା ଯେ ଏହିପରି କ୍ଷେତ୍ରରେ ଏହିପରି ସ୍ଥାନକୁ ସାଧାରଣତଃ ଆମେମାନେ ଯିବା ଉଚିତ ନୁହେଁ। ଦୁର୍ଜନ ଶଠମିତ୍ରଞ୍ଚ କୁଳସ୍ତ୍ରୀ ଜାରିଣୀ ତଥା ଗୋବୃଦ୍ଧ ଭଗ୍ନବାସଶ୍ଚ ନ ଗଚ୍ଛେତ ତସ୍ୟ ସନ୍ନିଧଂ, ତା ପାଖକୁ ଯିବା ଉଚିତ ନୁହେଁ ବା ତାଙ୍କର ସାନ୍ନିଧ୍ୟ ଲାଭ କରିବା ଉଚିତ ନୁହେଁ, ତାଙ୍କଠାରୁ ଦୂରରେ ରହିବା ଉଚିତ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।